ଦେଖନ୍ତୁ, ବିଜେଡି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ଆଣ୍ଟି ଇନକମ୍ବେନ୍ସି ବଡ଼ ଫ୍ୟାକ୍ଟର ହେଇପାରେ ଏବଂ ସରକାର ବିରୁଦ୍ଧରେ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଯେଉଁଥିରେ କି ଗୋଟିଏ କେବଳ ନବୀନ ପଟ୍ଟନାୟକ ହେଉଛନ୍ତି ଟ୍ରମ୍ପ କାର୍ଡ। ବାକି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ଆଚରଣକୁ ନେଇକି ପବ୍ଲିକଲି ବହୁତ ଆପତ୍ତି ରହୁଛି ଏବଂ ବିଭିନ୍ନ ସ୍କାମରେ ଛନ୍ଦି ହେଉଛନ୍ତି ନେତାମାନେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଏବଂ ଦ୍ୱିତୀୟରେ ବର୍ତ୍ତମାନ ବିଜେପି ସହିତ ଯେଉଁ ସମ୍ପର୍କ ବିଜେଡିର, ବିଜେପି ଯେଭଳି ଆଗ୍ରେସିଭ ମୁଡ୍ରେ ବର୍ତ୍ତମାନ ରହିଛି, ଇଏ ମଧ୍ୟ ତାକୁ ସାମ୍ନା କରିବା ପାଇଁ ମଧ୍ୟ ବିଜେଡି ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଯେଉଁଟାକି 14 ନିର୍ବାଚନରେ ବିଫଳ ହେଲା, 19 ନିର୍ବାଚନରେ ବିଫଳ ହେଲା, ଓଡ଼ିଶା ଦଖଲର ଯେଉଁ ନୀଳ ନକ୍ସା ଆଙ୍କିଥିଲା ବିଜେପି, ସେଥିରେ ବିଫଳ ହେଇଛି ଏବଂ ମିଶନ 120ରେ ମଧ୍ୟ ବିଫଳ ହେଇଛି। ତେଣୁ ବର୍ତ୍ତମାନ 24କୁ ନେଇକି ଯେଉଁ ପ୍ରକାର ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଛନ୍ତି, ଯେଉଁ ରଣନୀତି ପରିବର୍ତ୍ତନ କରିଛନ୍ତି, ବିଜେପି ଶୋ କରିବାକୁ ଚାହୁଁଛି ଯେ ଆମେ ଷ୍ଟ୍ରଙ୍ଗ ଆଣ୍ଟି ବିଜେଡି ଫୋର୍ସ। ତେଣୁ ଏହି ପରିପ୍ରେକ୍ଷୀରେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯଦି 24ରେ ସେମାନେ ତାଙ୍କର ମିଶନରେ ସକ୍ସେସଫୁଲ ନ ହୁଅନ୍ତି, ତାହେଲେ ଓଡ଼ିଶା ମାଟିରେ ଆଉ ପଦ୍ମ ଫୁଟିବା ସମ୍ଭବପର ହେବ ନାହିଁ। ଏବଂ ଯେତେବେଳେ ତମାମ ପ୍ରତିକୂଳ ପରିବେଶ ରହିଛି, ସରକାର ବିରୁଦ୍ଧରେ ଭରପୁର ପ୍ରସଙ୍ଗ ରହିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, ଏସବୁ ସତ୍ତ୍ୱେ ତାକୁ ଏନକ୍ୟାସ୍ କରିବା ଯଦି ବିଜେପି ସଫଳ ନ ହୁଏ 2024ରେ, ତାହେଲେ ଓଡ଼ିଶା ତାଙ୍କ ପାଇଁ ଗୋଟେ ଅପହଞ୍ଚ ଇଲାକା ହେଇକି ରହିଯିବ। କଂଗ୍ରେସ ପାଇଁ ଓଡ଼ିଶାରେ ଏକଦମ ଡ୍ରାଏ ଫିଲ୍ଡ ବୋଲି କୁହାଯାଇପାରେ, କାରଣ କଂଗ୍ରେସର ଜାତୀୟ ସ୍ତରରେ ଯାହା ଅବସ୍ଥା, ଓଡ଼ିଶାରେ ତାଠୁ ଅବସ୍ଥା ସବୁଠୁ ଶୋଚନୀୟ ବୋଲି କୁହାଯାଇପାରେ। ଏବଂ କଂଗ୍ରେସ କେବଳ ବଞ୍ଚିଛି ମିଡ଼ିଆରେ ବୋଲି କୁହାଯିବ ଓଡ଼ିଶାରେ। ଏବଂ ଯେଉଁ ପ୍ରକାର ବର୍ତ୍ତମାନ ପ୍ରତି ନିର୍ବାଚନରେ କଂଗ୍ରେସର ଭୋଟ କମି କମି ଯାଉଛି ଏବଂ ଏଠି ନେତୃତ୍ୱ ପରିବର୍ତ୍ତନ ହେଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ୁନାହିଁ। ପୂର୍ବରୁ ଗୋଟେ ଅନୁମାନ କରାଯାଉଥିଲା ନେତୃତ୍ୱ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, କିନ୍ତୁ ବର୍ତ୍ତମାନ ପ୍ରୁଭ୍ ପ୍ରମାଣିତ ହେଇଗଲା ଯେ ନେତୃତ୍ୱ ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ। ଏବେ ମଧ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସର ଯେଉଁମାନେ ନେତା ନିର୍ବାଚିତ ପ୍ରତିନିଧି ହେଇକି ଆସୁଛନ୍ତି, ସେମାନେ ଦଳ ପ୍ରତି ସମର୍ପିତ ହେବା ଅପେକ୍ଷା ସରକାର ପ୍ରତି ବେଶୀ ସମର୍ପିତ ହୋଇପଡ଼ୁଛନ୍ତି, ସରକାରୀ ଦଳ ପ୍ରତି ବେଶୀ ସମର୍ପିତ ହୋଇପଡ଼ୁଛନ୍ତି। ଇଏ ଗୋଟେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଏବଂ ଯେଭଳି ଭାବରେ କଂଗ୍ରେସର ଭୋଟ ସେୟାର କମି କମି ଯାଉଛି, ଭୋଟର ଆଧାର କମି କମି ଯାଉଛି, 24 ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କଂଗ୍ରେସ ନିଜର ଅସ୍ତିତ୍ୱ ବଜାୟ ରଖିବା ଓଡ଼ିଶାରେ। ହଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ଆମେ ଧାମନଗରରେ ଯେଉଁ ଝଲକ ଦେଖିବାକୁ ପାଇଲେ ଏବଂ ଧାମନଗର ନିର୍ବାଚନର ପରିଣତି ପରେ ପ୍ରଥମତଃ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଲେ, ଯାହା ଯେଉଁଥିପାଇଁ ବିଜେଡିର ପରାଜୟ ଘଟିଲା ଧାମନଗରରେ। ଏବଂ ବିଜେଡିର ପରାଜୟକୁ ଆଧାର କରିକି ଦଳ ଭିତରେ ଯେଉଁ ପ୍ରକାର ମୃଦୁ ଗୁଞ୍ଜରଣ ଆରମ୍ଭ ହେଲା ଏବଂ କିଛି ନେତା ଖୋଲାଖୋଲି ଭାବରେ ବିଷୋଦ୍ଗାର କରିବାକୁ ଆରମ୍ଭ କଲେ, ସେଇଟା ଗୋଟେ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଅଲରେଡି। ତେଣୁ 24 ବେଳକୁ ଏ ସ୍ଥିତି ଆହୁରି ବିସ୍ଫୋରକ ହେଇପାରେ। ତାକୁ କିଭଳି ଭାବରେ ଟ୍ୟାକେଲ୍ କରୁଛନ୍ତି ଦଳର ହାଇକମାଣ୍ଡ, ସେଇଟା ଦେଖିବାର କଥା। କାରଣ ଅନେକ ସମୟରେ ଅତୀତରେ ଆମେ ଦେଖିଛେ ଦଳର ଆଭିମୁଖ୍ୟ ଏ ବାବଦରେ ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ କଠୋର ଆଭିମୁଖ୍ୟ ଗ୍ରହଣ କରିକି ଅସନ୍ତୁଷ୍ଟ ନେତାମାନଙ୍କୁ ଚପେଇ ଦେବାର। ତେଣୁ ଇଏ ଦଳ ଭିତରେ ଯେଉଁ ମୃଦୁ ଅସନ୍ତୋଷ, ବର୍ତ୍ତମାନ ମୃଦୁ ନୁହଁ, ତାକୁ ଗୋଟେ ବିସ୍ଫୋରକ ସ୍ଥିତି ବୋଲି କୁହାଯାଇପାରେ। ସେ ଅସନ୍ତୋଷକୁ ପ୍ରଶମନ କରିବା, ଆଭ୍ୟନ୍ତରୀଣ ବିବାଦକୁ, ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମନ କରିବା 24ରେ ବିଜେଡି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ।